ଏଇ ଯୋଉ ହାତଟା ଘଷିନି, ଏଇଟା ମାନେ ମେଣ୍ଡିଆ କାଟିନି। ସେ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ।
ହଉ।
ତ ସେଥିପାଇଁ ତାଙ୍କୁ ଏ ଦଣ୍ଡ ମିଳିଲା। କେତେଳ ତୁ ବୁଝିପାରିଲୁ ତ?
ହଁ, ତୁ କହିଲୁ, ମୁଁ ବୁଝିଲି। ଏବେ ମୁଁ ଚାଲିଲି।
ମାମୁନ ମାମୁନ, ତମେ ତୋ ନାଇଁ ଗୋଟେ ଗିଫ୍ଟ ଆଣିଛି ନେ। କାଳୀ ପୂଜା ଯାଇଥିନି ବୁଲତେ, ତୋ ନାଇଁ ଗୋଟେ ଜିନିଷ ଆଣିଛି ନେ।
ଘରକୁ ମୁଁ ଯିବିନି।
ଗୋଟେ ଯାଇ ଯିବା ଆସିବା କରିଥାନ୍ତି, ମୁଁ ଘରୁ ଆସିକି।
ତୋ ନାଇଁ ଆଣିଛି ଗୋଟେ କାଳୀ ପୂଜା। ରାକ୍ଷୀ ବନ୍ଦ କର, ବନ୍ଦ କରୁନୁ ତ କଣ କେଚିନ୍ ଦେବି ନା?
କେତେ କହିବ କେତେ ଦେବୁ?
ହଁ, କି କଥା କହନି, କେଚିନ୍ ମୁଁ ଧରିବି, ମୋ ହାତରେ ଆଉ ଖରାପ ହବନି। ନା ନା, ଗୋଟେ ଜିନିଷ ଆଣିଛି ନା, ଦେଖିବୁ ନା। ତ ଫ୍ରେଣ୍ଡସ୍, ଫାଇନାଲି ମାମୁନି ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି। ତ ଚାଲନ୍ତୁ ନା, ଡେରି ନ କରି ବର୍ତ୍ତମାନ ଦେଖିବା। ଓକେ, 1 2 3।
କଣ?
କ'ଣ ଟିକେ?
ଏ ଧିନି ଆଇଛ କାଲି।
ହଁ, କାଳୀ ପୂଜା ବୁଲିଲ, ମୁଁ ଦେଖିଲା ବେଳୁ ଦେଖି ମୋ କାମ ନାଗିନି।
ହେ।
ଧନ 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 ଧନ।
ମାଲୋ ମାଲୋ, ଦେଖିପାରିବି, ଦେଖିପାରିବି।
ଧନୁ ରାମଦେବ, ଧରଲ ଟିକେ ଏଇପଟକୁ ଆ।
ମୁଁ ଧରିପାରିବିନି।
ଆଁ? ଧଉନୁ, କଚାର ଦବ ଲୋ, ଗଲା ଭାଙ୍ଗିଯିବ ଭିତରେ।
ଏତେ ଓଜନ ହାଲେ ଏବେ ବି ଭାବି।
ହଉ।
ତ ବେଲୁନ ଲାଗୁନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏବେ ଖୁସି ନା ଏଇଟା ହେଲା। ତ ଆଜି ପର୍ଯ୍ୟନ୍ତ ଯୋଉ ଘର ହେଇଗଲାଣି, ଯେତିକି ଦିନ ଟାଙ୍କି ପାଣି ପିଇ ପିଇ ଡେଙ୍ଗୁ ହେଇଗଲା। ତ ଫାଇନାଲି ଆଜି ଏଟା କ'ଣ କୁହନ୍ତି, ଆକ୍ୱାଗାର୍ଡ।
ଆକ୍ୱାଗାର୍ଡ।
କ'ଣ ଗିଜର?
ଆଣିଛ କୋ କାଲି ମୁଣ କହୁନ।
ହୁଁ। ଏଇଟା କୋଉଠି ଫିଟିଂ ହବ ଫାଇନାଲ କରିଦିଅ। ଅନେକ ଜାଗାରେ ଗୋଟେ ସାପ ପଶିଗଲା ଘରକୁ। ହଁ, ଏଇଟା ପୁଣି ଜୋତା ମୁତା ସଫା ହେବା ପାଇଁ, ମାନେ ଯୋଉ ସେଟା ଇଏ ହବ। ଏଟା ହଉଛି
ଆରେ କଣ କୁହନି ଦେଖିବା।
ବୋ କଣ ଏଇଟା? ଆଉ କଣ ଏଇଟା? ମାନେ ଏଇଟା ହଉଛି ବୋଉକୁ ଖାନା ବନେଇଦବ। ବୋଉ କହିବ ଯଦି ବାଇଗଣ ଭର୍ତ୍ତା, ଗୋଟେ ବାଇଗଣ ପକେଇଦବ, ସେଟା ଭର୍ତ୍ତା କରିଦବ ଡାଇରେକ୍ଟ।
ହଁ।
ବୁଝିଲ? ମାଛ ଭଜା, ଏଠି ମାଛ ଧର ପକେଇଦେଲୁ, ସେ କେଳେଇକି କାଟିକି ଭାଜିକି ଦବ ଏଇଟା।
ନା ନା, ୱାଟର ଲେଖା ହେଇଛି, ଯୋଉ ଏଇ ଯୋଉ କଣ ସେଟା କୁହନ୍ତି?
ନା ନା, ଏଇ ଆକ୍ୱାଗାର୍ଡ।
ହଁ, ଆଇବା।
ହଁ।
ଆଉ ସେଇଠୁ ପଢିଲା।
ୱାଟର ମାନେ କଣ କିଲୋ, ପାଣି?
ନା, ଜଳ।
ନା ନା, ମୁଁ ସେ ଇଏଟାକୁ ଛପାଟାକୁ ଅନେଇଛି, କିନ୍ତୁ ପାଠଟାକୁ ଦେଖିନି।
ମୁଁ ଏଠି ଜାଣିପାରିଲିନି, ମୁଁ ଏଠି ପଢିଛି।
ଏଇଠି ବା କପଡା ପଡିବ, ଏପଟେ ଧୁଆ ହେଇକି ପାଣି ବାହାରିବ।
ସଫା ପାଣିଟା ବାହାରିବ, ପିଇବୁ। ଅନାନି, ଯଦି ନଗେଇବୁ ଟିକେ ଉଚ୍ଚାକୁ ନଗେଇବୁ।
କାଇଁ ମୋ ଝିଅ?
ଦୟା କରିକି ସେତିକି।
ମୋ ଝିଅ ଚଢିବ।
ହଁ,
ଆଉ ଝିଅ ଯେତେବେଳେ ବଢିବ ବଢିବ
ବଢିଲେ ଉପରକୁ ଉଠାଯିବ।
ନା ନା, ବଢିଲେ ଝିଅଟା ଜାଣିପାରିବ ଏମିତି ତା ବ୍ୟବହାର କରାଯାଏ, ସେ ସତର୍କ ହେଇଯିବ।
କୋଉ ନଗିଆ କଣ ସତର୍କ ଏଇଠି ନଗେଇଦବ?
ନା, ଏଠି ନୁହେଁ, ସେଇଠି ଲଗା ଭଲ ହବ।
ଆଁ?
ଏଠି ତ ୱାସିଂ ମେସିନ୍ ଟା ରହିଛି। ନା ନା, ସେଠି ନୁହେଁ, ଲାଟ୍ରିନ୍ ପାଖକୁ ନବା।
ନା, ସେ କାନ୍ଥଟା ବେଳେ ବେଳେ ଚାର୍ଜ ମାର୍ଜ ହେଇଯାଉଛି।
କୋଉଟାରେ?
କିଚେନ ନଗିଅନି।
କିଚେନରେ ଜାଗା ହଉନି।
କିଚେନ ଜାଗା ତ ନାହିଁ।
ତୁ ଉପରକୁ ନେଇଯା।
ଉପରେ ପାଣି ଯିବୁ ପିଇଦେ। ହଁ।
ସେପଟକୁ ନଗା ନହେଲେ ଆର ପଟକୁ ନଗା।
ଏଟା ଏଇଠି ନବନୁ।
ଜଣେ ବୋତଲଟା ଭରିବ।
ଏଇଠି ସୁବିଧା ହଉଥିଲା।
ମୋ କଥା ଶୁଣୁ, ତାକୁ ପୁଣି ପାଣି କନେକ୍ସନ ଦବୁ ନା ନା ଯୋଉଠି ପାର ସେଠି ଟଙ୍କା ଦେଲେ ହବ? ଯେ ଯୋଉଠି ପାଇପ୍ ଥିବ ସେଇଠି କନେକ୍ସନ ଦବ ସିଏ।
ତୁ ତାହେଲେ ଆଗରେ ଲଗେଇଦିଅ।
ତମେ ତଳେ ଖାଇବ, ପାଣି ଫାଣି ଆଣିକି ସବୁ ଦବ।
ତୁ ଅନାନି ବଙ୍ଗଳାକୁ ଯା।
ତ ଫ୍ରେଣ୍ଡସ୍, ଫାଇନାଲି ବୋ କେତେ ବର୍ଷ ହେଇଗଲାଣି କିନ୍ତୁ ଘର?
ପିଣ୍ଟୁ। ବଙ୍ଗଳାକୁ ନେଇଯା।
ଘର ପାଣି ଫାଣି କନେକ୍ସନ 2 ବର୍ଷ 3 ବର୍ଷ ହେଲାଣି।
ବଙ୍ଗଳା ନେଇଯା।
3 ବର୍ଷ ହେଲାଣି ଟାଙ୍କି ପାଣି ପିଆ ହଉଥିଲା। ମାନେ ହଁ, ଟ୍ୟୁବୱେଲ ପ୍ରାୟ ସମୟ ଭରା ହେଇକି ଆସେ, ଫିର ବି ତୋର କେତେବେଳେ ବୋଟଲ ନଥିବ ରାତିରେ କି ଯାହା ବି ହଉ, ଟାଙ୍କି ପାଣି ହିଁ ପିଇବାକୁ ପଡ଼େ ସବୁବେଳେ। ତ ଆକ୍ୱାଗାର୍ଡଟା ନିହାତି ଜରୁରୀ ଥିଲା।
ତୁ ବଙ୍ଗଳା ଲଗା।
କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜାଣିଥିଲେ ଯେ ଘରେ ଆକ୍ୱାଗାର୍ଡ ନାହିଁ ବୋଲି।
ବାହାରେ ବେସିନ ପାଖ।
ବନେଇଲା ସେ ପାଇପ୍।
ଆଁ? ଏଇଟା ହିଁ ପୁରା ଫାଇନାଲ ଜାଗା, ଏଇଠି ହିଁ ଲାଗିବ, ଆଉ କୋଉଠି ନାହିଁ।
ନା, ତୁ ହେଠି ଭିତରକୁ ପଳା।
ବା କହୁଛି ଏଇଟା ହିଁ ଗୋଟିଏ ଜାଗା, ଆଉ କୋଉଠି ନାହିଁ ଜାଣିଛୁ?
ମୁଁ ଆଣିଲି ବାସନ ଷ୍ଟାଣ୍ଡ ଲଗେଇବି ବୋଲି।
ବାସନ ଷ୍ଟାଣ୍ଡ ବୋଉ, ୟା ଛଡା ଆଉ କୋଉଠି ନୁହେଁ।
ପାଖକୁ ଲଗେଇଦେ।
ବାସନ ଷ୍ଟାଣ୍ଡ ପାଣି ପଡ଼ିବ।
ଦେଖିବା। ୟା ଛଡା ଆଉ କୋଉଠି ନୁହେଁ। ଏଇଠୁ ଟେପ୍ ରୁ ଯିବ କନେକ୍ସନ, ପାଣି କନେକ୍ସନ।
ପାଣି କାଢି ଗୋଟେ ପାଣି ପାଇଲା। ହାଣ୍ଡିଶାଳକୁ ଲଗାନା, ମୋ କଥା ମାନିକି ସବୁ ବଙ୍ଗଳାକୁ ଲଗା। ତେଲ ଫେଲ ଛିଟିକା।
ବଙ୍ଗଳା ଗୋଟେ ପାଇପ୍ କନେକ୍ସନ କୋଉଠି? କେବଳ ଗୋଟେ ଜାଗା ଲାଗିପାରିବ, କୋଉଠି ଜାଣିଛୁ ନା? ବେସିନ ପାଖରେ।
ସେଇ ବେସିନ ପାଖକୁ ଲଗା।
ହଁ।
ବେସିନ ପାଖକୁ ଲଗା, ବୁଝିପାରୁଛୁ ନା? ବେସିନ ପାଖରେ ଲଗେଇଦେ, ସେଇଠି ପାଣି ଇଏ କଣ କରିବେ, ସେଇଟା କନେକ୍ସନ ହବ।
ହଁ, ବେସିନ ପାଖରେ ଭଲ ହବ।
ଏଟା ଏଇଠି ଲାଗିଗଲେ ସେପଟା କଢାକଢି କରତେ ଅସୁବିଧା ହବ ଯୋଉ କଥା।
ହଁ, ବେସିନ ପାଖରେ ଲଗା। ମୁଁ ଆହୁରି କହୁଥିଲି ସେଇ ଏଟାର ଗୋଟେ ସେଠି ବାସନ ଷ୍ଟାଣ୍ଡ ଆହୁରି ଆଣି ଲଗେଇକି ସେଟା ଲଗେଇବି। ମୁଁ ଏଠିକି ତୁ ଲଗା।
ହଁ।
ତୁ ସେଠି ଲଗା, ବେସିନ ପାଖକୁ ଲଗା। ବେସିନ ପାଖରେ କହିଲା ପୁଣି ଯିଏ ନାହିଁ ସିଏ ମତେ ଆସିକି ପିଇ ପାରିବ, ନିଜେ ବି ଆଣିକି ମୁନ୍ଦେ। ତୁ ହାଣ୍ଡିଶାଳ ଭିତରକୁ ତୁ ତାକୁ ଇଏ ପୁରା ସମସ୍ତେ ଗୋଟେ ଇଏ କରି ଏଇ ସିଧାକୁ ଲଗା।
ଆଁ?
ଏଇ ସିଧାକୁ ଲଗା।
ସେଠି ଗୋଟେ ମିରରଟେ ଲାଗିବ ନିହାତି। ଆକ୍ଚୁଆଲି ଆମର ଲାଗିନି ବୋଲି ଲାଗିନି ସିନା ଆଜି ପର୍ଯ୍ୟନ୍ତ।
ନହେଲେ ଏଇ ସିଧାକୁ ଲଗା।
ଏଠି ନହେଲେ ପାଣି କନେକ୍ସନ ପାଇପ୍ ଯିବ।
ଏଇଠି ପାଣିଟା ପଡିପାରିବ, ସେଇ ଯୋଉ ପାଣିଟା ଖସିବ ଏଇଠି ପଡିପାରିବ।
ବେସିନ ସବୁବେଳେ ପାଣିଟା ଯିବ।
ଏଇ ସିଧାକୁ ଲଗା ନା।
ନା, ସେଠି ଲଗେଇଲେ କେମିତି?
ଏଇଠି ପାଣି ଲଗା।
ମିରର ନ ଲଗେଇଲେ
ଆମର ମିରର ନ ଲଗା, ଉପରେ ମିରର ଅଛି ନା, ଆମର କେହି ମୁହଁ ଦେଖିବେ ହେଲା।
ଯଦି ମିରର ଦେଖିବାର ଥିବ, ଏଇ ଆମର ଝରକା
କେହି ନାହିଁ କି ମିରର? ମିରର କିଏ ଦେଖିବ?
ହଁ।
ଆଗେ ପାଣି ତଣ୍ଟି ଶୁଖିବାକୁ ଥାଉ, ପାଣି ମତେ ପିଏ ନା ମିରର ଦେଖିବେ ମୁହଁ।
ହଉ।
ଏଇଠି।
ହେଭି ଲାଗିଲା ପୁରା।
ତୁ ବେସିନ କତିକି ନେ ନା।
ଏଇଠି।
ହୁଁ।
ଏଇ ସାର୍, ନାଲିଆ ପାଣି ବାହାରିବ, ନୀଳ ପାଣି?
ହେ, ସେଟା ପାଣିଟା ଏପାରିକି ବାହାରିବ, ତା ଚିହ୍ନ ଆଇବ, ସିଗ୍ନାଲ।
ହଁ।
ଏଇଠି ପାଣିଟା ଖସିନେ ଏଇଠି ପଡିବ ପାଣିଟା।
ଏଇଠି ଯେତେ ସୁବିଧା ହବ ସେଠି ହବ ନା। ଏଠି ମିରର କଣ ଆବଶ୍ୟକ?
ସେଠି ରଖନି ଉପରେ।
ଫ୍ରିଜ ଭଳିଆ ଜଣା ହଉଛି।
Mini fridge.
ହଁ।
ହଁ, ଏଇ ସିଧା ଲଗେଇ।
ତ ଏଇଟା କଣ ଆଣିବାର ଗୋଟେ ଭଲ କଣ ଜାଣିଛୁ ନା? ତତେ ଆଉ ମତେ ସକାଳୁ, ବୁଝିଲୁ ନା?
ସେ ତୁ ଦେଖିଲା।
ଆଁ? ସକାଳୁ ଗରମ ପାଣି କରିକି ଦେଇତେ ପଡିବନି, ସେ ଡାଇରେକ୍ଟ ଆକ୍ୱାଗାର୍ଡରେ ଗରମ ପାଣି ଦବ। ଗରମ ପାଣି ମାନେ ଗରମ ପାଣି ଦବ, ଥଣ୍ଡା ପାଣି ମାନେ ଥଣ୍ଡା ପାଣି ଦବ। ଶୀତ ଦିନ ଆଇଲାଣି ଏକରେ, ମୁଁ ସେଇଟା ନିଏନି ଗରମ ଥଣ୍ଡା ନା କଣ?
ଗରମ ପାଣି ଗରମ ପାଣି ପିଇବା, ଥଣ୍ଡା ପାଣି ଥଣ୍ଡା ପାଣି ପିଇବା।
ଟାଙ୍କି ପାଣି ଟାଙ୍କି ପାଣି ପିଇବୁ।
ସେଇଠି କନେକ୍ସନ କରିଦେ। ଟ୍ୟୁବୱେଲ ପାଣି ପିଇବୁ, ଇଏ ପାଣି, ଟ୍ୟୁବୱେଲ ପାଣିରେ ଯେତେ ଶାନ୍ତି କୋଉଟା ନାହିଁ। ସେ ଆକ୍ୱାଗାର୍ଡ ହଉ ତ ସେ
ଆମର ସେଇଥିରେ ଚଳେଇ ଦେଇଥିଲୁ ନା ଆଜି ପର୍ଯ୍ୟନ୍ତ ପୁଣି ଆଉ, ଆଁ?
ଟ୍ୟୁବୱେଲ ପାଣିରେ ଯେତେ ଶାନ୍ତି କୋଉଟା ନାହିଁ।
ବହୁତ ସେଇଟା ଠିକ ମାନେ କି ଘରକୁ ଯିଏ ଯିବା ଆସିବା ଆସୁଛନ୍ତି ଯାଉଛନ୍ତି, ସିଏ ସେଇମାନେ ବି ମାନେ ଆକ୍ୱାଗାର୍ଡ ଲାଗିନାହିଁ ତ ପ୍ରାୟ ଜଣ ମୁଁ ଦେଖିଛି, ମାନେ ଘରକୁ ଯୋଉମାନେ ଆସନ୍ତି, ମାନେ ବହୁତ କ୍ଲୋଜ ଆମର, ସେ ଘର ଭିତରେ ମାନେ ବୁଲି ଯଦି ଦେଖିବେ ପାଣି କୋଉଠି କୋଉଠି ପାଣି ନା, ଆମର ପାଣିଟା କଣ ଡାଇରେକ୍ଟ ବେସିନରୁ ଖୋଲିଲେ ପିଇଲେ ଆଣିକି, ଏମିତି ଅଭ୍ୟାସ ହେଇଯାଇଛି। ସିଏ ଯଦି ଦେଖିବେ କହିବେ ଆକ୍ୱାଗାର୍ଡ ନାହିଁ।
ହଁ, ଲକ୍ଷ୍ମୀ ପୂଜା ବେଳେ ଆସିଥିଲେ, ମତେ ପଚାରିଲେ, କହିଲେ ଆକ୍ୱାଗାର୍ଡ କେଇଠି? ମୁଁ କହିଲି ଠିକ।
ହଁ, ସେଇରକମ କଥା ତ।
ନାଇଁ, ଏଇଠି ଲଗା ସୁବିଧା ହବ, ହାଣ୍ଡି ଚାଳକୁ ସୁବିଧା ନାହିଁ। ମୁଁ ସେଟା ବାସନ ଷ୍ଟାଣ୍ଡ ଟା ଉପରକୁ ଉଠେଇନି, କେତେ ଥର କହିନି ମୁଁ କହିଲି ତଳେ ରଖୁଛ, ଉପରକୁ ଉଠେଇଦେଲେ ସବୁ ଏକୁ ରହିଲା, ହାଣ୍ଡି ଫାଣ୍ଡି ତଳେ ରହିଲା, ସୁବିଧା।
କଣ କରାଯିବ ପୁଣି କାଲି ମେଳା ଉଞ୍ଚା ହେଇଯିବ।
ଆଉ କହୁଛୁ ପୁଷ ମାସ ନହେଲେ କରିବି ଆଉ।
ଫ୍ରେଣ୍ଡସ୍, ଫାଇନାଲି ଜେଜେମା ରଖିଥିଲେ ମୋ ପାଇଁ ମାନସିକ ମେଳା କରିବେ ବୋଲି, କିନ୍ତୁ ମୁଁ କାଲି ରହିବିନି, କାଲି ପଳେଇବି ସୁଟିଂରେ, ତ ସେଥିପାଇଁ ପୁଣି ଘୁଞ୍ଚେଇ ଦିଅ। ଠାକୁର କହିଲେ ଯାହା ତୋତେ ଛାଡ଼ିଥିଲି ବଞ୍ଚେଇ, ଘୁଞ୍ଚେଇ ଚାଲ।
କାଲି ମୁଁ ଠାକୁର କତିରେ ଭୋଗ କରିଦେମି, ଚିତା ଦେଇକି ସକାଳୁ ଭୋଗ କରିଦେଲେ ହବ, ଆସିଲେ ସନ୍ଧ୍ୟାବେଳେ କରିଦେମି ଆର ମାସ।
ତ ବୋଉ ବି ଆଣିଛନ୍ତି ଚିତା, ମାନେ ଠାକୁରଙ୍କ କତିରେ ଦେବେ ବୋଲି। ପ୍ରଶାନ୍ତି ମତେ ନିମନ୍ତ୍ରଣ କଲାଣି, ସିଏ ବି ଯେତେବେଳେ ମୁଁ ମେଡିକାଲରେ ପଢିଥିଲି ମାନସିକ ରଖିଥିଲା ଶିବଙ୍କ ପାଖର, କହୁଛି ଭାଇ ଯିବ ସେଠି 108 କ'ଣ ପାଣି କ'ଣ ଦବ ତାର, ସେଠି ବି ଯିବ। ମାନେ ମୁଁ ଭାବୁଛି ଯେ ମାନସିକ କେତେ ଅଛି ତା ହିସାବ ନାହିଁ।
ଆହୁରି ପୁରୀ ମାନସିକ କରିଛି, ମାନେ ଭଲ ହେଇକି ଆଇନେ ତା ଯେତେବେଳେ ଯିବ ପୁରୀରୁ ହେଇ ଭୋଗ କରିକି ଆସିବ।
ମୁଁ ବି ମାନସିକ ରଖିଥିଲି ଆଗେ ଆଣି ପୁରୀ ଯିବି, ଏପର୍ଯ୍ୟନ୍ତ ବି ଯାଇପାରୁନି। ତାରିଣୀ।
ତାହେଲେ ସମସ୍ତଙ୍କୁ ନେଇକି ପଳେଇବି ପୁରୀ, ତାହେଲେ ବୁଲି ଆଣିବି।
କହୁଥିଲୁ, ମୁଁ କହିଲି ତାରିଣୀ 108 ନଡ଼ିଆ କାନ୍ଦିଲା ନା ବୋଉଟା ତା ମୁଁ ସେଇଆକୁ ଦେଖି ମୁଁ କହିଲି କାର ଏଇଠି ପୁରା ଜାଣିପାରୁନି କୋଉଠି ଅଛନ୍ତି ପୁରା।
କହୁନାହାନ୍ତି।
ମେଡିକାଲ ଥିଲେ ଆମକୁ ଘର ଆଉ ଲୁନା ମୁହଁ ଦେଖୁଛି ବୋଉଟା।
କହୁଛ ନା ମେଡିକାଲରେ ରହିଲେନି, ତଥାପି କହୁନାହାନ୍ତି।
କହିଲେ
ମୁଁ ପୁରା ଜାଣିପାରିଲିନି।
ମୁଁ 3 ଦିନ ଆଡମିସନ ହେଇସାରିଲିଣି, ତଥାପି ଘରେ ଜଣେଇ ନଥିଲି ଯେ ମାନେ ମେଡିକାଲରେ ଅଛି ବୋଲି। ଘରେ କାହାରିକି ବି ଜଣା ହେଇଥିଲା।
ମୋ ମନ ତ ଖାଲି ଗୁଡେଇ ଗୁଡେଇ ହେଲା।
ମୁଁ ଯେତେବେଳେ ପ୍ରୟାସ ପ୍ଲାଜମା ଦେଲା ନା, ମୁଁ ଦେଖିବୁନି ଏତେ ସେ ମୁଁ ତ ଆଉ ରହିଲିନି, ସକାଳୁ ଉଠିକି ଦଉଛି, କହିନେ ସିନା ଫୋନ କରିକି।
ବାପ ମାଙ୍କର ବେଶୀ ଲକ୍ଷ୍ୟ ଛୁଆଙ୍କୁ ନା, ଛୁଆ ଯେତେ ଦୁଷ୍ଟ ହେଇଥିଲା ବାପ ମାଙ୍କର ଛୁଆ ସବୁ ଜିନିଷ ଭୁଲ କରନ୍ତୁ ଠିକ କରନ୍ତୁ, ଛୁଆ ଆଗରେ ଖାଲି ତ ବୁଦ୍ଧି ଜ୍ୱର ପଡ଼ିନା ଯେପରେ ମନ
ସିଏ ପଛେ କହୁଥିବେ ଆମେ ଭଲରେ ଅଛୁ, ତୁ ଦେଖିପାରୁଥିବୁନି। ମାନେ ମୁଁ ଚାବି ଦେଇଦେଇ ପଳେଇବି ତ ଆଉ କେହି ନ ରୁହନ୍ତୁ ଘରେ। ତ ବାପା ଯେମିତି କହିଲେ ମୁଁ ଝିଅକୁ ନେଇ କାଲି ସକାଳୁ ଯିବି, ତମେ ଯିବ ମୁଁ ଯିବି ନା, ମୁଁ ପଳେଇବି।
ଟ୍ରେନ ଗଲ।
ଚାବି ଦେଇଦେଇ ପଳେଇଲୁ।
ହସିବା ମନ କହୁଛି ମୁଁ ଟ୍ରେନରେ ଯାଇଥିଲି। ମା ସେ କହୁଛି କାଲି ମେଳା କରିଥାନ୍ତି, ତୁ ପଳେଇବୁ।
ଆଉ ଏଇଟା 2 ମାସ ହବ।
ତୁ ତାହେଲେ କାଲି ସୁନା ଚିତା ଦେଇ ଦେଇଥିବୁ ଠାକୁର କତିରେ।
ତୁ କାଲି କେତେବେଳକୁ ଯିବୁ? ସକାଳୁ?
ସକାଳୁ ପଳେଇବୁ।
ସକାଳୁ ନ ଯାଇଥିଲେ ନା 10ଟା ମେଳା କରିଦେଇଥାନ୍ତେ ନା ଆସି ପଳେଇଥାନ୍ତେ।
କୋଉଠି ତାହେଲେ ଫାଇନାଲ ଲାଗିବ ପୁଣି?
ଆସିବୁ ନା।
ମୁଁ କହୁଛି ଏଇଠି ନଗେଇ, ଏଇଠି ନଗେଇଦେଲେ ହବ ନା ଖରାଟା। ସେ କହୁଛି ହାଣ୍ଡି ଶାଳୁ, ହାଣ୍ଡି ଶାଳୁ ସୁବିଧା ହବ। ଏଇ ବେଶୀ
ଯିଏ ପାଣି ସେ ଯାଇକି
ଏଇଠି ସୁବିଧା ହବ, ଯିଏ ନହେଲେ ବାଇରେ ଲୋକ ବି ହେଲେ ସୁଧା ସେ
ତୁ ଏଇଠି ଲଗେଇଦେବ, ଯିଏ ଆସିବ ପିଅ, ସମସ୍ତେ ପିଇ ଦାଣ୍ଡରେ ଲଗେଇବେ।
ହଁ, ତତେ ସୁବିଧା ହେଇଯିବ ଆଉ ତୁ ନେଇ ଭାତ ଫୁଟେଇବୁ ସେ ନେଇକି ପାଣି ଆଉ।
ଗରମ ପାଣି ବାହାରିଗଲା ପୁରା, ଚାଉଳ କରିଦେବୁ ଏକାଥରେ।
ଏଇଠି ଲଗେଇଦେବ, ଯିଏ ଆସିବ ପିଅ, ଭଲ ସବୁ ପିଏ।
କିଏ ରାତିରେ ଚୁରମୁରା ଆସିଥିବେ କିଛି ନହେଲେ ପାଣି ମୁନ୍ଦେ ପିଇ ଦେଇକି।
ପାଣି ପିଅ। ପାଣି ମୁନ୍ଦେ ପିଇକି ଯିବ।
ଏଇଠି ଲଗେଇଦେ, ତାର ପାଣି କନେକ୍ସନ ଯୋଉଠି ସେଇଠି।
ଏଇଠି କିନ୍ତୁ ସୁବିଧା।
ଏଇଠି
ପାଇଁ ଆମେ ସିନା ଆମ ଘର ଲୋକ ଯାଇଛେ।
ତୁ କହୁଛୁ ମିରର, ଯିଏ ଆସେ ଏଇଠି ମୁହଁଟା ଦେଖିପାରିବ।
ମାନେ ଏଇଠି ଗୋଟେ ମିରର ଟାଙ୍ଗି ଦବ।
କଣ ହବ?
ତୁ ଏଇଠି ଛୋଟଟା ଲଗେଇଦବୁ ମିରର।
ମିରରଟା କଣ ଏଇ ମିରର।
ବେଶୀ ନା କର, ମିରରଟା ଲଗେଇଦେ।
ତୁ ଏଇଠି ଲଗଉନୁ, ଏଇ ସାଇଡ ମିରର, ଏଇ ସାଇଡ ଲଗେଇଦବୁ ମିରର।
ହଁ, ଯିଏ ଏଇ ଜଣ କଣନି, ଯିଏ ଏଠି ମୁହଁ ଧୋଇବ।
ଏଇ ସିଧା ଲଗେଇଦେଲେ କଣ?
ଆଉ ଏଇଟା କୁଆଡେ ଯିବ?
ସେ ଥାଉ।
ସେ କାଚଟା କାଟା ହେଇକି ଲଗାଯିବ।
କି ସେ କଣ ସବୁ ଆସିବେ ନା, ଏଡେ ଏଡେ ବଡ ଲୋକ ମୁହଁଟା ଦେଖିବେ। ଏଇ ସାମ୍ନାର ଲୋକଟା ଆଇନେ ଏଇଠି ତା ମୁହଁଟା ଦେଖିପାରିବ।
ମାନେ ଏଇଠୁ ନା ମିରର?
ନା, ସେଠି ନୁହେଁ। ଏଇଠି ଲଗା ଆକ୍ୱାଗାର୍ଡଟା, ଏଇଠି ଲଗା ମିରର।
ହଁ।
ହଁ, ଏଇ ରନ୍ଧି ତୁ ତ ଡେଙ୍ଗା ଆସିବୁ।
ଆଉ ମୁଁ ଆଗରେ ତାର ଇଆଡେ କେତେ ଲୋକ
ସିଏ ମିରର କଣ ଦରକାର ତାଙ୍କର?
ତା ମୁହଁ ସଫା କରି।
ମିରର କୁହନା।
ନା, ଏଇଠି ଲଗାଉନୁ।
ନା, ଏଇ ସିଧା ନଗା ଠିକ ହବ, ହାଣ୍ଡି ସାରିଲା ସୁବିଧା ହବ।
ଏଇଠି ଆକ୍ୱାଗାର୍ଡ ଲଗା, ଏଇଠି ମିରରଟାକୁ ଏଇଠି ଏଇ ୟା ଦେହରେ ବୁଡର ସେଟ୍ କରିଦେ, ହେଇଠି ହବ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁ ତର୍କ ବିତର୍କ ପରେ ଫାଇନାଲ କଥାଟି ହେଲା ଯେ ଏଇଠି ଆକ୍ୱାଗାର୍ଡଟି ଲାଗିବ, କାହିଁକି ନା ଘର ଭିତରେ କିଚେନର ବି ସୁବିଧା ନାହିଁ। ଆପଣମାନେ ଦେଖିଥିବେ ଘର ବଡ଼ ବହୁତ ସିନା, କିନ୍ତୁ କିଚେନ ବହୁତ ଛୋଟ। ତ ଯାହାକି କିଚେନ ବର୍ତ୍ତମାନ ସମୟରେ ନିହାତି ବଡ଼ ଦରକାର, କିନ୍ତୁ ସେଠି ସୁବିଧା ବି ନାହିଁ ସେମିତି ରଖିବେ ମାନେ ରଖିଲା ଭଳିଆ। ତ ଏଇଠି ଲାଗିଲେ ସମସ୍ତେ ପାଣି ପିଇ ପାରିବେ, ଯିଏ ବି ଜଣେ ଆସିବ ଏଇଠୁ। ଆଉ ଗୋଟେ କଥା ଜାଣିବ ଯେ ହଁ, ଆକ୍ୱାଗାର୍ଡ ଅଛି ବୋଲି। ପ୍ରଶାନ୍ତ, ତ ଫାଇନାଲ ହେଲା ଯେ ବର୍ତ୍ତମାନ ଏଇଠି ଲାଗିଯିବ। ଆଉ ହଉଛି ମାନେ ଏଇଠି ଲାଗିଲେ ଜାଣିବେ ଯେ ଆକ୍ୱାଗାର୍ଡଟା ଅଛି ସତରେ ବୋଲି।
ହଁ, ଆକ୍ୱାଗାର୍ଡ।
ତୋତେ ଆଉ ପଚାରତେ ପଡିବନି।
ପଚାରତେ ପଡିବନି ତାର ଖୁସି।
ଲକ୍ଷ୍ମୀ ପୂଜାରେ ବୋଧେ।
ନା ଭାଇ, ଟାଙ୍କି ପାଣି ଆମେ ସିନା କହୁଛେ, ଖୁସି ମାମୁଁ ଦେଖିଛି, ସେ ପାଣି ଆଉଛି ଏଇଠୁ ନେଇକି ପିଇ ଦଉଛି।
ହଁ, ଖୁସି ମାନେ ତ ସବୁବେଳେ ଏଇଠି ପାଣି।
ସେ ଟ୍ୟୁବୱେଲକୁ ଯାଉନି ନା, ସେ ଛୋଟ ଛୁଆଟା।
ସବୁବେଳେ actually ଆମ ଟାଙ୍କି
ଟାଙ୍କି ପାଣି ଆକ୍ଚୁଆଲି ପିଇବା କଥା।
ତ ଓକେ, ଫାଇନାଲି ବର୍ତ୍ତମାନ ଆଜି ଯଦି ଆସିବେ ଫିଟିଂ କରିବା ପାଇଁ ତ ଲଗେଇକି ଯିବେ ଆଉ।
ଯା, ଆମେ ଆଉ ଟ୍ୟୁବୱେଲକୁ ଯାଇତେ ପଡିବନି।
ବାପରେ, କେତେ ୱେଟ୍! ଏଇଟା ହଉଛି ଆଉ ଫୁଲର ପୁରିଆନି।
ନା, ଆଉ ପୁରା ହଉନି ଫୁଲର।
ନାଇଁ, ଉପରେ ରଖିଦିଏ ସେଠି।
କେଇଠି?
ସେ କୋଣରେ ଛାତ ଉପରେ ଟେକି ନେଇପାରିବ ନା?
ହଁ, 50 ଟଙ୍କା।
ସେ ମେସିନ୍ ଧରିବ, ତମେ ତାର ଧରିବ।
ଫ୍ରେଣ୍ଡସ୍, ଫାଇନାଲି ଘର ପାଇଁ ତ ଆକ୍ୱାଗାର୍ଡ ଆସିଗଲା। ଜେଜେଙ୍କ ପାଇଁ ଏଇ ଆକ୍ୱାଗାର୍ଡଟା ମୁଁ ଆଣିଛି, ତ ଚାଲନ୍ତୁ ଦେଇକି ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ ବାପୁନକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସେ ଗାଧୁଆ ପାଧୁଆ କରେ। ଗୋଟେ ଏତେ ବଡ଼ ପିଲାଟା ହେଲାଣି, ଗୋଟେ ଗାମୁଛା ପିନ୍ଧିକି ଗାଧଉଛି। ଦେଖନ୍ତୁ, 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 ଗୋଟେ ଏତେ ବଡ଼ ପିଲାଟେ, ଟୋକାଟେ ହେଲାଣି ସେ।
ସେପଟେ ଯା, ସେପଟେ।
ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ଟୋକାଟା ପଳେଇଲା, ପଳେଇଲା, ପଳେଇଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେଙ୍କ ପାଇଁ ଆସିଛି ଗୋଟେ ସ୍ପେଶାଲ ଗିଫ୍ଟ। ତ ଏଇଟା ଜେଜେ ବର୍ତ୍ତମାନ ତାଙ୍କ ଯେଉଁ ମୋବାଇଲଟା ଦିଆହେଇଛି, ସେ ବସିକି ବର୍ତ୍ତମାନ ଏଇଥିରେ ବଡ଼ ବଡ଼ ଦେଖିଏ। ସେ କହିଥିଲେ ବା ଏଇଟା କହିଥିଲେ ଆଣିବା ନାହିଁ। ହଁ, ରେଡ଼ି ତ?
କାଲି ମେଳା କରିବା।
ନା, ମେଳା କହିନି, ଆର ମାସକୁ କରିବି। କ'ଣ?
ଆଉ ମୁଁ ବଞ୍ଚିନା ଯାଉଛି।
କାହିଁକି?
କାଲି କରିବା।
ହଁ।
ନା।
ତୋ ମେଳା ଯେତେ ଘୁଞ୍ଚେଇବୁ ସେଦିନ ତୁ ଅଧିକା ଘୁଞ୍ଚିବୁ।
ନା ନା।
ତୋର ଆଶା ଅଛି ନା ମେଳାଟା ଦେଖିବୁ?
ନା ନା, ମେଳା ପା କାଲି କରିବି, ନନା କହିବା।
ମନା କହିଛି, ମୁଁ କଥା ହଉଥିଲି, ମୋର ଫାଇନାଲ ହେଇଛି, ମତେ କହିନାହାନ୍ତି ଯେ ଅଛି ବୋଲି ମେଳା କାଲି।
କଣ ହବ ତାହେଲେ?
କ'ଣ ହବ ତାହେଲେ ଫାଇନାଲ? ମୁଁ କହିଲି ଆର ମାସ, ଆର ମାସକୁ କ'ଣ ହବନି, ତା ଆର ମାସକୁ ହବ। ହଁ, ମୁଁ ନଥାଏ, ମେଳାଟା କରିଦବ, କ'ଣ ହେଲା? ହଁ, ସୁଟିଂରେ ମୁଁ ବି ଜାଣିନି, ମତେ ଫ୍ରେଣ୍ଡସ୍ ଫାଇନାଲି କହିନାହାନ୍ତି ଯେ ମେଳା କାଲି ଅଛି ବୋଲି। ମାନସିକ ଯେଉଁ କରିଥିଲେ ଜେଜେ, ଜେଜେମା, ଜେଜେ, ମାନେ ସମସ୍ତଙ୍କର ଅଲଗା ଅଲଗା ମାନସିକ ରହିଛି। ଜେଜେ ଜେଜେମାଙ୍କର ଅଲଗା ମାନସିକ, ବୋଉଙ୍କର ଅଲଗା ମାନସିକ, ଖୁଡ଼ିଙ୍କର ଅଲଗା, ନୂଆ ମାଙ୍କର ଅଲଗା, ସବୁ ତାଙ୍କର ମାନସିକ ପ୍ରାୟ ପୁରା ହେଇଗଲାଣି। ଆଉ ଜେଜେଙ୍କର ଅଛି। ତ ସେ ଦେଖିବା କାଲି। କାଲି କିନ୍ତୁ ମୁଁ ବା କହିଦେଇଥିଲି ଅଲରେଡ଼ି, କ୍ୟାନସଲ୍ କେମିତି କ'ଣ କରିବି? ମୁଁ ସେଇପାଇଁ କହୁଛି ଆର ଶନିବାର ଆଡ଼ିକି ନହେଲେ ରଖିଦେବ, ହେଲା? ଆଁ, ନହେଲେ କରିଦିଅ, କରିଦେବ। ମୁଁ ନ ରହିନି କ'ଣ ହେଲା? ମୁଁ ବର୍ତ୍ତମାନ ବାଇରେ ଥିନେ ବିଦେଶର, କରିଥାନ୍ତି ନା? ଆଁ? କ'ଣ କରିବା ତାହେଲେ?
ସେ ମାର୍ଗଶିର ମାସରେ ଯାଉ।
ହଁ।
ପୁଷ ମାସକୁ କରିଦବ।
ଆଁ, ହଉ ତାହେଲେ ମୁଁ ଯାଉଛି କାଲି ଡ୍ୟାନ୍ସ କ୍ଲାସ୍ ସାରିକି ପୁଣି ଥରେ ଆସିମି ସନ୍ଧ୍ୟାବେଳକୁ ଭୁବନେଶ୍ୱରରୁ, ମେଳା ଦେଖିଦେଇ ପଳେଇମି। ଆଉ କାହା ମନ ଦୁଃଖ ହବନି। ଆଉ ଦେଖିବା କ'ଣ ଗୋଟେ ଫାଇନାଲ୍ କରିବା। ହଉ, ଆସିନି।
ମତେ ଗପ କହ।
ସେଦିନ ସେ ରାଜା କ'ଣ ପାଇଁ ଏମିତି ଭୋଗିଥିଲେ ଜାଣିଛ?
କଣ ପାଇଁ ଭୋଗିଥିଲେ?
ରାଜା ଯେତେବେଳେ ପୂର୍ବ ଜନ୍ମରେ ଗୋଟେ ସାଧାରଣ ଲୋକ ଥିଲେ, ସେ ତାକୁ ମାରି ଦେଇଥିଲେ। ସେଥିପାଇଁ ରାଜାଙ୍କୁ ଶେଷରେ ଏମିତି ଭୋଗିବାକୁ ପଡ଼ିଲା।
କଣ ପାଇଁ ଭୋଗିବାକୁ ପଡିଲା?
ଆରେ ବିକ୍ରମ, ବିକ୍ରମ ବି ମୁଁ।
ମୁଁ ବେତାଳ।
ଶୁଣ ବେତାଳ।
ହଁ, କହ।
ଯେତେବେଳେ ରାଜା ପ୍ରଥମ ଥର ପାଇଁ ଶାସନ ଆରମ୍ଭ କରିଥିଲେ, ସେ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ।
ହଉ।
ତ ସେଥିପାଇଁ ତାଙ୍କୁ ଏ ଦଣ୍ଡ ମିଳିଲା। ବେତାଳ, ତୁ ବୁଝିପାରିଲୁ ତ?
ହଁ, ତୁ କହିଲୁ, ମୁଁ ବୁଝିଲି। ଏବେ ମୁଁ ଚାଲିଲି।
ଟାଇମ୍ ନାହିଁ।
ହଉ, ଟାଇମ୍ ଆସୁ।
ହଉ ହଉ, କହ କହ କହ।
ଗୋଟେ ଅର୍ଜେଣ୍ଟ ଥିଲା ସେମିତି।
ହଉ, କି ଅର୍ଜେଣ୍ଟ ମୋ ପାଖର?
ଏଇ ଯୋଉ ହାତଟା ଘଷିନି, ଏଇଟା ମାନେ ମେଣ୍ଡିଆ କାଟିନି।
ମତେ କହିଲେ କଣ ମନୋଜ ଭାଇ କଣ ଦେଖିଆ, ୟୁରିଆ, ଗୁମର, ପଟାସ। ୟୁରିଆ ଗଲା ହାଟକୁ, ଗୁମର ଗଲା ବୁଲତେ, ଆଉ କିଏ ରହିଲା?
ଆଉ ରହିଲା ପଟାସ। ବାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ନୂଆ ଚୁଲି ଗୋଟେ ଖୋଳା ହେଇଛି। ତ ରୋଷେଇ ଘର ବର୍ତ୍ତମାନ ଏପଟେ ନୂଆ ବର୍ତ୍ତମାନ ପ୍ରସ୍ତୁତ ହେଲା ଏଟା ଶୀତ ଦିନ ପାଇଁ।
କହୁଥିଲୁ କି?
କେତେ ଯିବୁଲ?
ଆଜି ଲାଷ୍ଟ କାଳୀ ପୂଜା। ଆଁ? ତ ମୁଁ କାଲି କାଲି ସରିଗଲା ବୋଧେ ଖୁସି ଭାଉଜ ବୁଲିକି ଆଣି।
ରେଷ୍ଟ ମିଳିଥା, ରେଷ୍ଟ ନେବା।
ବୋଉ ଆଜି ବାପା ବୋଉ ଯିବେ କାଳୀ ପୂଜା ବୁଲତେ।
ଲାଷ୍ଟ କାଳି ବାପା ବୋଉ।
ଲାଷ୍ଟ କାଳୀ କାହିଁକି ନା ବୋଉ ଯିବ ଆଜି, କଣ ରେଟ୍ କାଳେ ଶସ୍ତା ଥିବ, କିଣିକି ଆଣିବ। ଶେଷ ଦିନ ବା। ଆଁ? ଯିବ ନା ଆଜି? ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନା ଡେରି ନ କରି, ବର୍ତ୍ତମାନ କିଛି ନ କରି ବର୍ତ୍ତମାନ ବ୍ଲଗଟି ଏଇଠି ଏଣ୍ଡ କରିବା।